ପିଏମ୍ ଶ୍ରୀ ବି.ବି.ହାଇସ୍କୁଲ,ଢେଙ୍କାନାଳର ଏନସିସି କ୍ୟାଡେଟ୍ ଶ୍ରୀମାନ ସାଇ ପ୍ରସନ୍ନଙ୍କ ଜାତୀୟ ଗଣତନ୍ତ୍ର ଦିବସ ଶିବିର 2025ରେ ଯୋଗଦାନ। ଢେଙ୍କାନାଳ, ତା 5/2/2025 ତାରିଖ ସ୍ଥାନୀୟ ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ 12 ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟଠାରେ କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନସ ମିଶ୍ର, ପ୍ରାକ୍ତନ ଚିଫ୍ ଅଫିସର ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଡାକ୍ତର ଦେବୀପ୍ରସାଦ ମିଶ୍ର, ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ବାଳକ ଟ୍ରୁପ୍ ନମ୍ବର 49ର ଟ୍ରୁପ୍ କମାଣ୍ଡର ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀଙ୍କ ସମ୍ମିଳିତ ସଫଳ ମାର୍ଗଦର୍ଶନରେ ନବମ ଶ୍ରେଣୀର ଛାତ୍ର, ଷ୍ଟେସନ ବଜାରରେ ଜନ୍ମିତ, ପିତା ସଞ୍ଜୟ କୁମାର ବେହେରା, ମାତା ପୁଷ୍ପଲତା ବେହେରାଙ୍କ ସୁଯୋଗ୍ୟ ସନ୍ତାନ ଏନସିସି କ୍ୟାଡେଟ୍ ଶ୍ରୀମାନ ସାଇ ପ୍ରସନ୍ନ ବେହେରା ନୂଆଦିଲ୍ଲୀ ଜାତୀୟ ଗଣତନ୍ତ୍ର ଦିବସ ଶିବିର ଆରଡିସି 2025ରେ ଯୋଗଦାନ କରି ଢେଙ୍କାନାଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ଭାବରେ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀର 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦଳ ବିମାନ ଯୋଗେ ଯାତ୍ରା କରି ଏହି ମାଇଲଖୁଣ୍ଟ ହାସଲ କରିବାରେ ଦେଶର ତୃତୀୟ ରାଜ୍ୟ ଭାବରେ ପରିଗଣିତ ହୋଇଛି। ସମର ଶିକ୍ଷାର୍ଥୀ ସ୍ଥଳବାହିନୀ ବାଳକ ଟ୍ରୁପ୍ ନମ୍ବର 49ର ଟ୍ରୁପ୍ କମାଣ୍ଡର ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀ ଓ ପ୍ରାକ୍ତନ ଚିଫ୍ ଅଫିସର ସମର ଶିକ୍ଷାର୍ଥୀ ଆକାଶ ବାହିନୀର ଡାକ୍ତର ଦେବୀପ୍ରସାଦ ମିଶ୍ର ସ୍ୱୀୟ ବକ୍ତବ୍ୟରେ କହିଛନ୍ତି, ଏହି ଐତିହାସିକ ପଦକ୍ଷେପ ମାଧ୍ୟମରେ ଯୁବ ସଶକ୍ତିକରଣ ଏବଂ ବିକାଶ ପ୍ରତି ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ସ୍ପଷ୍ଟ କରିପାରିଛି। ସାରା ଓଡ଼ିଶାରେ 63,000ରୁ ଅଧିକ ଏନସିସି କ୍ୟାଡେଟଙ୍କ ମଧ୍ୟରୁ ଏକ କଠୋର ପ୍ରକ୍ରିୟା ପରେ 127 ଜଣ କ୍ୟାଡେଟଙ୍କୁ ନେଇ ଗଠିତ ଦଳକୁ ଚୟନ କରାଯାଇଥିଲା। ଏହି ଉତ୍କୃଷ୍ଟ ଯୁବନେତାମାନେ 30 ଦିନିଆ ଏକ ତୀବ୍ର ତାଲିମ କାର୍ଯ୍ୟକ୍ରମ ଦେଇ ଆସିଥିଲେ, ଯାହା ଜାତୀୟ ସ୍ତରରେ ଡ୍ରିଲ୍, ସାଂସ୍କୃତିକ ଉପସ୍ଥାପନା ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକଳାପ ଭଳି ପ୍ରତିଯୋଗିତାମୂଳକ ଇଭେଣ୍ଟ ପାଇଁ ସେମାନଙ୍କର ପ୍ରସ୍ତୁତିକୁ ସୁନିଶ୍ଚିତ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଓଡ଼ିଶା ଦଳ କେବଳ ରାଜ୍ୟର ଉତ୍କର୍ଷତାକୁ ପ୍ରତିନିଧିତ୍ୱ କରିବ ନାହିଁ, ବରଂ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ନୀତିକୁ ମଧ୍ୟ ପ୍ରଦର୍ଶନ କରିବ, ଯାହା ଏହାର ବିବିଧତା ଏବଂ ସ୍ପନ୍ଦନଶୀଳ ପରମ୍ପରାକୁ ପ୍ରତିଫଳିତ କରିବ। ଏହି ଏନସିସି କ୍ୟାଡେଟମାନେ ପ୍ରଧାନମନ୍ତ୍ରୀଙ୍କ ରାଲି ଏବଂ ସାଂସ୍କୃତିକ ପ୍ରତିଯୋଗିତା ସମେତ ଅନେକ ପ୍ରତିଷ୍ଠିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ଯାହାକି ଜାତୀୟ ମଞ୍ଚରେ ଓଡ଼ିଶାକୁ ଗର୍ବିତ କରିପାରିଥିଲା। ଓଡ଼ିଶା ରାଜ୍ୟ ସରକାରଙ୍କ ସକ୍ରିୟ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ସମର୍ଥନ ଯୋଗୁଁ ଏହି ସଫଳତା ସମ୍ଭବ ହୋଇପାରିଛି, ଯାହା ଯୁବ ପ୍ରତିଭାକୁ ପୋଷଣ କରିବାର ଗୁରୁତ୍ୱ ଉପରେ ନିରନ୍ତର ଗୁରୁତ୍ୱ ଦେଇ ଆସିଛି। ଏନସିସି ମାଧ୍ୟମରେ ସମ୍ବଳ ଏବଂ ସୁଯୋଗ ପ୍ରଦାନ କରିବା ଉପରେ ରାଜ୍ୟ ସରକାରଙ୍କ ଧ୍ୟାନ ଏହି ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହି ଅବସରରେ ଓଡ଼ିଶା ଗଣତନ୍ତ୍ର ଦିବସ ଏନସିସି କଣ୍ଟିଜେଣ୍ଟର ମୁଖ୍ୟ ଚୟନ ଅଧିକାରୀ ଏବଂ ମୁଖ୍ୟ ତାଲିମ ଅଧିକାରୀ ଏବଂ ଏନସିସି ଓଡ଼ିଶାର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ବାର୍ତ୍ତାକୁ ଉଦ୍ଧାର କରି କୁହାଯାଇପାରିବ ଯେ ଏହା ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ, କାରଣ ଆମର କ୍ୟାଡେଟମାନେ ଉତ୍କର୍ଷତା ଏବଂ ସମର୍ପଣର ଉଦାହରଣ ସ୍ଥାପନ କରିଛନ୍ତି। ସେମାନଙ୍କର ଯାତ୍ରା ଏନସିସି ଭଳି ପ୍ଲାଟଫର୍ମ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟର ପ୍ରଗତିଶୀଳ ଦୃଷ୍ଟିକୋଣ ଏବଂ ପ୍ରତିବଦ୍ଧତାର ପ୍ରତୀକ। 24 ଡିସେମ୍ବର 2024ରେ ଉତ୍କଳ ଅଡିଟୋରିୟମରେ ଏହି ଏକ ମହାନ ବିଚାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ଯେଉଁଠାରେ କ୍ୟାଡେଟମାନେ ରାଜ୍ୟର ପରମ୍ପରା ଓ କଳାତ୍ମକ ପ୍ରତିଭାକୁ ପ୍ରଦର୍ଶିତ କରି ଏକ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟ ପ୍ରାର୍ଥନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ବୃନ୍ଦ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ଡିଆଇଟିର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ, ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ଜିଲ୍ଲାର ସମସ୍ତ ସିଆରସିସି ବୃନ୍ଦ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, 12 ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟଠାରେ କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନସ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ବୃନ୍ଦ ଓ ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାରଙ୍କର ଖାଦ୍ୟ ଓ ଯୋଗାଣ ତଥା ବିଜ୍ଞାନ ଓ କାରିଗରୀ ବିଜ୍ଞାନ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଓ ଜିଲ୍ଲାର ସହସ୍ରାଧିକ ଜନସାଧାରଣ ଉପସ୍ଥିତ ରହି ଶ୍ରୀମାନ ସାଇ ପ୍ରସନ୍ନ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାରଙ୍ଗଧର ସାହୁ, ଉପସଭାପତି ସୁପ୍ରଭା ସ୍ୱାଇଁ, ସଦସ୍ୟା ଝରଣା ପାତ୍ର, ମୀନା ନାୟକ, ସୀମାରାଣୀ ସାହୁ, ପ୍ରଭାସିନୀ ସାହୁ, ବିଜୟଲକ୍ଷ୍ମୀ ଜେନା, ଲକ୍ଷ୍ମୀକାନ୍ତ ଜେନା, ଦିଲାବର ହୁସେନ, ବିରଞ୍ଚି ନାୟକ, ପ୍ରାକ୍ତନ ବରିଷ୍ଠ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଚିଫ୍ ଅଫିସର ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ସମର ଶିକ୍ଷାର୍ଥୀ ନୌବାହିନୀ ପ୍ରାକ୍ତନ ଚିଫ୍ ଅଫିସର ଧ୍ୟାନଚାନ୍ଦ ମିଶ୍ର, ବରିଷ୍ଠ ହିନ୍ଦୀ ଶିକ୍ଷକ ତଥା ପ୍ରାକ୍ତନ ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ଅଫିସର ଆଦିତ୍ୟ ବିଚାର କିଶୋର ଚନ୍ଦ୍ର ସାମଲ, ସୁନିତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ଥାର୍ଡ ଅଫିସର ଅନୁପମା ପଣ୍ଡା, ଗାଇଡ୍ ଶିକ୍ଷୟିତ୍ରୀ କ୍ଷୀରାବ୍ଦି ତନୟା ମହାପାତ୍ର, ସୁଚିତ୍ରା ସାହୁ, ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, ସଂସ୍କୃତ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ ସ୍ଥଳ ବାହିନୀ ବାଳକ ବିଭାଗ ଦାୟିତ୍ୱରେ ଥିବା ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀ, ସମର ଶିକ୍ଷାର୍ଥୀ ନୌବାହିନୀ ବାଳକ ଓ ବାଳିକା ବିଭାଗ ଦାୟିତ୍ୱରେ ଥିବା କେୟାରଟେକର ଅଫିସର କିରଣମୟୀ ମହାଳିକ, ସମର ଶିକ୍ଷାର୍ଥୀ ଆକାଶ ବାହିନୀ ବାଳକ ବିଭାଗର ଦାୟିତ୍ୱରେ ଥିବା କେୟାରଟେକର ଅଫିସର ତଥା ବ୍ୟାଣ୍ଡ ଦଳ ଦାୟିତ୍ୱରେ ଥିବା କ୍ରୀଡ଼ା ଶିକ୍ଷୟିତ୍ରୀ ସ୍ମିତି ସୁଧା ଜେନା, କଲ୍ୟାଣୀ ବଡ଼ଜେନା, କିରଣ କଣ୍ଟା, ଭୂପେନ୍ଦ୍ର ସିଂ ମାଝୀ, ସ୍ମିତା ପଟ୍ଟନାୟକ, ଅନିତା ସାହୁ, ଶୁଭଶ୍ରୀ ଦେବସ୍ମିତା ରାଉତ, ସୁଜିତ କୁମାର ବାରା, ଏକମାତ୍ର ବରିଷ୍ଠ କାର୍ଯ୍ୟାଳୟ ସହକାରୀ ସୁଦର୍ଶନ ସାହୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଚ୍ଛାୟତ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଶ୍ରୀମାନ ସାଇ ପ୍ରସନ୍ନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ପ୍ରାକ୍ତନ ଚିଫ୍ ଅଫିସର, ସମର ଶିକ୍ଷାର୍ଥୀ ଆକାଶ ବାହିନୀ, ଶତାୟୁ ପିଏମ୍ ଶ୍ରୀ ବୈଦ୍ୟନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ନମସ୍କାର, ଧନ୍ୟବାଦ।